ହେଲା, the headmaster distributed the prizes. The headmaster distributed the prizes its appropriate phrasal verb is, ମାନେ ଏହାର ଫ୍ରେଜାଲ ଭର୍ବ ମାନେ ଏ ଯେ ଅଣ୍ଡରଲାଇନ୍ ଥିଲା, ଏଠାରେ ଅଣ୍ଡରଲାଇନ୍ ଥିଲା, ଡିଷ୍ଟ୍ରିବ୍ୟୁଟ୍ ର ଫ୍ରେଜାଲ ଭର୍ବ କ'ଣ ହେବ? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ଇମ୍ପୋର୍ଟାଣ୍ଟ ବି ଆଉ ବି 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 I ବାଲା କ୍ୱେଶ୍ଚନ୍। ପରୀକ୍ଷାରେ ଇଏ ବହୁତ ପଡ଼େ ଛୁଆମାନେ, ମନେ ରଖିଦିଅ, ରାଇଟ୍? ଏବେ ଡିଷ୍ଟ୍ରିବ୍ୟୁଟର ଫ୍ରେଜାଲ ଭର୍ବ କ'ଣ ହେବ? ଏଠି ଦେଖ, ଅପସନ୍ ଗୁଡ଼ାକ ବ୍ରଟ୍ ଅପ୍ ଦିଆହେଇଛି, ସେଟ୍ ଆଉଟ୍ ହେଉଛି, ଗେଭ୍ ଅଛି ଆଉ ପୁଟ୍ ଆଉଟ୍। ଏମାନଙ୍କର ଗୋଟେ ଗୋଟେ ମାନେ ମୁଁ ଲେଖିଦିଏ। କ'ଣ ହେଲା ଛୁଆମାନେ, ଇଏ ଦେଖିପାରୁଛ ଏଗୁଡ଼ାକ। ବ୍ରଟ୍ ଅପ୍ ମାନେ ହେଲା ପାବ୍ଲିଶ, ରାଇଟ୍ ଛୁଆମାନେ? ପାବ୍ଲିଶ ହୁଏ ପାଷ୍ଟ, ଏଠି ପାଷ୍ଟ ଅଛି, ତେଣୁ ମୁଁ ଏଟା ପାଷ୍ଟ କଲି। ଗେଭ୍ ଇଏ ଭି ଟୁର ଅଛି, ପାଷ୍ଟ ଅଛି, ତେଣୁ ଇଏ ଡିଷ୍ଟ୍ରିବ୍ୟୁଟେଡ଼ ଇଏର ଅଛି। ପୁଟ୍ ଆଉଟ୍ ହେଲା ଏକ୍ସଟିଙ୍ଗୁଇସ୍ ହେଲା ନା? ଏଠି ମୁଁ କାହିଁକିନା ପୁଟ୍ରୁ ପାଷ୍ଟ ପୁଟ୍ ହୁଏ, ତାହେଲେ ମୁଁ ଭାବିଲି ପ୍ରେଜେଣ୍ଟରେ ଅଛି, ତେଣୁ ମୁଁ ଏଠି ଏମିତି ଲେଖିଦେଲି। ଏବେ ଇଏ କାହାର ଫ୍ରେଜାଲ ଭର୍ବ ହେବ ତୁମେ ମାନେ ଜାଣିପାରୁଛ, ରାଇଟ୍? ଡିଷ୍ଟ୍ରିବ୍ୟୁଟ୍ ମାନେ ହେଉଛି ତୁମର ଇଏ ଗେଭ୍ ଇଏ, କାରଣ ଡିଷ୍ଟ୍ରିବ୍ୟୁଟେଡ଼ ଦେଖିପାରୁଛ, ରାଇଟ୍? ୟାର ତ ଏହା ହେଲା ଛୁଆମାନେ, ଇଏ ଗେଭ୍ ଇଏ ଆନ୍ସର୍ ହେବ। ଆଉ ଏଗୁଡ଼ାକ ବି ତୁମେ ମାନେ ମନେ ରଖିବ, ହେଲା ନା? ଇଏ ହେବ ନାହିଁ, କାହିଁକି ଇଏ ପାବ୍ଲିଶ ହୁଏ। ସେଟ୍ ଆଉଟ୍ ମାନେ ଷ୍ଟାର୍ଟ ଏ ଜର୍ଣ୍ଣି, ହେଲା ନା? ତେଣୁ ଇଏ ବି ହେବ ନାହିଁ, ରାଇଟ୍? ପୁଟ୍ ଆଉଟ୍ ମାନେ ଏକ୍ସଟିଙ୍ଗୁଇସ୍, ଲିଭାଇବା, ଇଏ ବି ହେବ ନାହିଁ, ହେଲା ମାନେ? ଏ ବାକି ଫ୍ରେଜାଲ ଭର୍ବ ଗୁଡ଼ାକ ବି ମନେ ରଖିବ, କାହିଁକି ଏମାନେ ବି ଆସିପାରନ୍ତି। ଆହୁରି ଫ୍ରେଜାଲ ଭର୍ବ ଅଛି ଛୁଆମାନେ। ପରୀକ୍ଷା ପୂର୍ବରୁ ନିଶ୍ଚିତ ମୁଁ ଟପ୍ 10 ଫ୍ରେଜାଲ ଭର୍ବ ବାଛିଦେବି ତୁମକୁ, ସେଇଠୁ ନିଶ୍ଚିତ ଗୋଟିଏ ଆସିବ, ଏହା ମୁଁ ଆଶା କରେ। ଏମିତି ଆସିଯାଏ ଛୁଆମାନେ। ତୁମେ ଯାଇକି ମୋ ଭିଡ଼ିଓ ରେଗୁଲାରଲି ଦେଖ, ପାଇଯିବ ଛୁଆମାନେ। ଆଉ ନହେଲେ କମେଣ୍ଟ ବକ୍ସରେ ଲେଖ ତୁମକୁ କ'ଣ ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର। ଏଠି ଗୋଟେ ଲମ୍ବା ଚଉଡ଼ା ଅଛି ଛୁଆମାନେ, ବାପରେ, ଏ ତ ବହୁତ ଟିକେ ଲମ୍ବା ଅଛି ଛୁଆମାନେ। ହଁ, ଇଏ କଭର କରିବା ପାଇଁ ମୋତେ ସ୍କ୍ରିନ୍କୁ ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚલો, ଇଏ ବାକ୍ୟ ହେଲା, ଆସିଗଲା ସବୁ, ହେଲା। ୟାକୁ ବୁଝିବା ଛୁଆମାନେ। ଆଉ ଇଏ ପରୀକ୍ଷାରେ ପଡ଼େ, ପୂର୍ବ ବର୍ଷ ଗୁଡ଼ାକରେ ପଡ଼ିଛି, ହେଲା, ଇଏ ଭବିଷ୍ୟତରେ ବି ପଡ଼ିବ। ତେଣୁ ଇଏ ଗୋଟେ କ୍ୱେଶ୍ଚନ୍ ଯାହାକୁ ମୁଁ କହିବି VVI ଛୁଆମାନେ, ହେଲା ନା? ପଢ଼ିବା ଆଉ ବୁଝିବା। As soon as the peon rang the bell, ଯେମିତି ହିଁ ପିଅନ୍ ବେଲ୍ ବଜେଇ ଦେଲେ, the students stood for the prayer. ସାଧାରଣତଃ ଆଜ୍ ସୁନ୍ ଏଜ୍ ମାନେ, ଆଜ୍ ସୁନ୍ ଆଜ୍ କେତେବେଳେ ୟୁଜ୍ ହୁଏ? ଯେତେବେଳେ ଦୁଇଟା କାମ ପାଖାପାଖି ସେମ୍ରେ ହୁଏ। ପ୍ରଥମ ସେଣ୍ଟେନ୍ସ, ଦୁଇଟା ସେଣ୍ଟେନ୍ସ ଏକାବେଳେ ହୁଏ। ଯେମିତି ମଶା କାମୁଡ଼ିଲା, ସଙ୍ଗେ ସଙ୍ଗେ ତୁମେ ହାତ ବୁଲେଇଲ। ଯେମିତି ସାର୍ କ୍ଲାସ୍କୁ ପ୍ରବେଶ କଲେ, ପିଲାମାନେ ସଙ୍ଗେ ସଙ୍ଗେ ଛିଡ଼ା ହେଲେ। ଦୁଇଟା କାମ ଯଦି ଅନ୍ତର ଅଲମୋଷ୍ଟ ଜିରୋ, ବା ଗୋଟିଏ କାମ ଶେଷ ହେଲା ମାନେ ଆଉ ଗୋଟେ କାମ ଆରମ୍ଭ ହୋଇଯାଏ, ବା ଗୋଟେ କାମର ଷ୍ଟାର୍ଟ ବେଳକୁ ଜଷ୍ଟ ଟିକେ ସମୟ ପରେ ଆଉ ଗୋଟେ କାମ ଷ୍ଟାର୍ଟ ହେଇଯାଏ। ଯଦି ଏମିତି ହୁଏ, ତାହେଲେ ଆଜ୍ ସୁନ୍ ଏଜ୍ ତୁମେ ୟୁଜ୍ କରିପାରିବ। ହଁ, ଇମ୍ପୋର୍ଟାଣ୍ଟ କଥା କି ଜାଣିଛ? ମାନେ ମୁଁ ଶିଖାଇଥିଲି ତୁମକୁ, ମୋତେ ଟେନ୍ସ ଭିଡ଼ିଓ ଦେଖିଥିବ ମାନେ, ଯେଉଁଟାକି ମୋର ସିମ୍ପଲ୍ ଟେନ୍ସ ଥାଏ। ଚାରିଟା ସୂତ୍ରରେ ମୁଁ ପୁରା ଟେନ୍ସ କଭର୍ କରେ। ମାସେ ମାସେ ଯିବା ଦରକାର, 15 ମିନିଟ୍ ବାକ୍ୟ ଶିଖିବ। ଅନେକ ପିଲା ବି ଶିଖୁଛନ୍ତି, ଆଉ ତୁମେମାନେ ବି ଶିଖିବ ଦିନେ, ଆଉ ମୋର ଫର୍ମୁଲା ବି ଫଲୋ କରିବ ଛୁଆମାନେ। ଆଉ ଯେଉଁମାନେ ଫଲୋ ନ କରୁଛ, କିଛି ନାହିଁ, ଅନ୍ୟ ଜାଗାରେ ଦେଖୁଛ ହେଲେ ଲମ୍ବା ପଡ଼ିବ ତୁମକୁ। ନହେଲେ ଗ୍ୟାରେଣ୍ଟି ଦେଇ କହୁଛି, ଯେଉଁଠି ପଢ଼ ଲମ୍ବା ପଡ଼ିବ, ଲମ୍ବା ପଢ଼ିବେ ତୁମକୁ। ସେଇ ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପରଫେକ୍ଟ ପାଠକୁ ଆସିବା। ମୁଁ ସୂତ୍ର କହିଥିଲି ଛୁଆମାନେ ଯେ କର୍ତ୍ତା ଆସିବ, ତାପରେ ସାହାଯ୍ୟକାରୀ କ୍ରିୟା। ମୁଁ ଏମିତି ଲେଖିନା ଛୁଆମାନେ, ଆଉ ଦେଇକି ପ୍ରଧାନ କ୍ରିୟା ଆସେ, କିନ୍ତୁ ସର୍ବଦା ସାହାଯ୍ୟକାରୀ କ୍ରିୟା ପରେ ହିଁ ଆଡ଼ଭାର୍ବ ଗୁଡ଼ାକ ଆସେ, ରେଗୁଲାର ଆଡ଼ଭାର୍ବ ଗୁଡ଼ାକ, ଯେମିତି ନଟ୍ ହଉ, ନେଭର ହଉ, ଏହା ଆମେ ଜାଣିଛୁ, ନୁହେଁ କି ଛୁଆମାନେ? ଏଠାରେ ସେ କଥା କାମରେ ଲାଗିବ। ପଢ଼ିବା, ବାକ୍ୟ ବନେଇବା। କୁହାହେଇଛି କ'ଣ ଛୁଆମାନେ? ଇଏ ତୁମର ଆଜ୍ ସୁନ୍ ଏଜ୍ ହେଲା କଞ୍ଜାକ୍ସନ୍, ରାଇଟ୍? ଇଏ ନେଗେଟିଭ୍ କଞ୍ଜାକ୍ସନ୍, ଇଏ ହେଲା ଆଡ଼ଭାର୍ବ କ୍ଲଜ୍, ରାଇଟ୍ ଛୁଆମାନେ? Adverb clause of time. The peon ହେଲା ତୁମର ଡେଫିନେଟଲି ସବଜେକ୍ଟ ପ୍ରଥମ ବାକ୍ୟର। ରେଙ୍ଗ ହେଲା ତୁମର ହେଲା ଭର୍ବ ପ୍ରଥମ ବାକ୍ୟର। ଆଉ ଇଏ ଆସିଲା ଏଠି କମା ପର୍ଯ୍ୟନ୍ତ ତୁମର ହେଲା କ'ଣ? Subordinate clause, SC. The student ହେଲା MC ହେବା ଲାଗି, ଏଟା ଦ୍ୱିତୀୟ ବାକ୍ୟର, ମାନେ MCର କର୍ତ୍ତା। ଷ୍ଟୁଡ୍ ଡେଫିନେଟଲି ତୁମର ହେଲା ପ୍ରଧାନ କ୍ରିୟା ଦ୍ୱିତୀୟ ବାକ୍ୟର। ଆଉ ଫର୍ the ପ୍ରେୟାର ହେଲା ତୁମର କ'ଣ? ଗୋଟେ ଆଡ଼ଭାର୍ବ ହେଲା। ଇଏ କମ୍ପ୍ଲିମେଣ୍ଟ ଜାଗାରେ ସରି ଆସିବ, ହେଲା ନା? ଏବେ ଏହାକୁ ଜଏଣ୍ଟ କରିଛି। କ'ଣ କୁହାଯାଇଛି? ଯଦି ଆମେ if you use no sooner than, ତାହେଲେ ଏଜ୍ ସୁନ୍ ଏଜ୍ର ବିପରୀତ ହେଲା ନୋ ସୁନାର ଦେନ୍। ଏହା ମନେ ରଖ, ଏହା ଗୋଟେ ଜ୍ଞାନ ଏଠି ମନେ ରଖ। ଆଜ୍ ସୁନ୍ ଏଜ୍ର ବିପରୀତ ହେଲା ନୋ ସୁନାର ଦେନ୍, ସେଟା ବି ଲେଖିନି। ଏଜ୍ ସୁନ୍ ଏଜ୍ର ଅପୋଜିଟ୍ ହେଲା ନୋ ସୁନାର ଦେନ୍, ଏହା ମନେ ରଖିବ। ଏଠି ଗୋଟେ ଡଟ୍ ନା ଦୁଇଟା ଡଟ୍ ଆସିଥାନ୍ତା, ଦୁଇ ତିନି। ଏବେ ବାକ୍ୟକୁ ଦେଖିବା କେମିତି ଲାଗିବ। ପ୍ରଥମ ନୋ ସୁନାର ଲଗେଇଛି। ପ୍ରଥମେ ଯଦି ଆଡ଼ଭାର୍ବ ଲଗେଇଦେଲ, ମାନେ ନଅଟା ଲଗେଇଦେଲ। ଏବେ ନ ଲଗେଇଲା ମାନେ ଗୋଟେ କଣ୍ଡିସନ୍ ମନେ ରଖିଥାଅ। ମୁଁ କ'ଣ କହିଥିଲି? ଏଠି ମୁଁ ଲେଖିଛି ପାଟର୍ନଟା। ପାଟର୍ନ ହେଲା ଇଏ ହେଲା ଏହାର ପାଟର୍ନ। ଦେଖ ମାନେ କର୍ତ୍ତା ଆସିବ, ସାହାଯ୍ୟକାରୀ କ୍ରିୟା ଆସିବ, ଆଉ ଆଡ଼ଭାର୍ବ ବୋଲେ ସେଠି ଆଡ଼ଭାର୍ବ ଲଗାଯାଇପାରିବ। ଏଠି ଦୁଇଟା କମା ଲେଖିଛି, ଯୁକ୍ତ କରିଥାନ୍ତି, ହେଲା ନା? ତାହେଲେ ଏବେ ଦେଖ ଛୁଆମାନେ, ଏଠି ଜାଣିପାରୁଛ। ଇଏ ଦେଖ, ଆଡ଼ଭାର୍ବ ମାନେ କ'ଣ? ସେ ସମ୍ ଟାଇମ୍ ହଉ, ଅଲୱେଜ୍ ହଉ, ରେୟାରଲି ହଉ, ବେୟାରଲି ହଉ, ସ୍କାର୍ସଲି ହଉ, ବଟ୍ not ହଉ, ନେଭର ହଉ, ଇଏ ଆଡ଼ଭାର୍ବ ଆଗରେ ଆସିଯାଇଛି। ୟାର ତ ଏହା ହେଲା, ଏହା ପରେ ଏ ଅକ୍ଜିଲାରୀକୁ ନେବାକୁ ପଡ଼ିବ। କାହିଁକି ତୁମେ ଆଡ଼ଭାର୍ବଟା ଆଗରେ ନେଗେଟିଭ୍ ଆଡ଼ଭାର୍ବଟାକୁ, ଏଠି ନେଗେଟିଭ୍ ଆଡ଼ଭାର୍ବଟାକୁ ତୁମେ ବାକ୍ୟର ପ୍ରଥମରେ ନେଇଛ। ଏଠି ଦେଖ, ଏଇଟା ନେଇଛ ନା? ଇଏ ସେ ବାକ୍ୟ ବନେଇବା। ତାହେଲେ କ'ଣ ବୋଲିଲା? ନୋ ସୁନାର ଦେନ୍ ତୁମ ଇଏ ହେଲା ସେ ନେଗେଟିଭ୍ ଆଡ଼ଭାର୍ବ। ଇଏ ମୁଁ ଲେଖିଦିଏ ଏ, ଡି ଆଉ ବି, ଇଏ ସେ ନେଗେଟିଭ୍ ଆଡ଼ଭାର୍ବ। ତାପରେ ଦି ପିଅନ୍ ରେଙ୍ଗ, ଭୁଲ କ'ଣ ହେଲା ଛୁଆ ଜାଣିଛ? ଦି ପିଅନ୍ ରେଙ୍ଗ, ଏଠି ତୁମର ଭୁଲ, ଏଠି ସାହାଯ୍ୟକାରୀ କ୍ରିୟା ଆସିବାର ଥିଲା, ହେଲା ନା? ଏଇଠି ତୁମର HV ଆସିବାର ଥିଲା, ହେଲେ ଏଠାରେ ସାହାଯ୍ୟକାରୀ କ୍ରିୟା ନାହିଁ। କାହିଁକି ତୁମେ ଏଠି ଆଡ଼ଭାର୍ବଟା ଆଗରେ ନେଇଛ, ତାପରେ ତୁମର ସାହାଯ୍ୟକାରୀ କ୍ରିୟା ଆସିବାର ଥିଲା। କାହିଁକି ଏଠି ଆଡ଼ଭାର୍ବ ତାପରେ ସାହାଯ୍ୟକାରୀ କ୍ରିୟା ଏମିତି ଅଛି। ଯଦି ତୁମେ ଆଡ଼ଭାର୍ବଟାକୁ ଆଗରେ ନେଇ ଆସିଛ, ତାହେଲେ ତାପରେ ସାହାଯ୍ୟକାରୀ କ୍ରିୟା କର୍ତ୍ତା ଲେଖିବାକୁ ପଡ଼ିବ। ଏଇଠି ସେ ଫର୍ମୁଲା ଫଲୋ କଲା ନାହିଁ, ତେଣୁ କିଛି ଦେଖିବା ଦରକାର ନାହିଁ। ଇଏ ଭୁଲ, ଇଏ ଭୁଲ ହେଲା। ମାନେ ବୁଝିପାରିଲ? ନେକ୍ସଟ ଯିବା। ବି ହେଲା ଦେଖ, ନୋ ସୁନାର ଦେନ୍, ଇଏ ତୁମର ଆଡ଼ଭାର୍ବ, ଇଏ ଠିକ୍ଠାକ୍, ଇଏ ପ୍ରଥମେ ହିଁ ଲେଖୁଛି। ପ୍ରଥମ ଲେଖିଲେ ଏହା ଧ୍ୟାନ ଦେବ। ଏବେ ଦେଖ, ଇଏ ସାହାଯ୍ୟକାରୀ କ୍ରିୟା did ଲେଖିଦେଲା, ଇଏ ତ ପୁରା ଠିକ୍, ବର୍ତ୍ତମାନ ଠିକ୍ ଅଛି। ତାହେଲେ ଇଏ ତ ଠିକ୍ ଅଛି, ହେଲା ନା? ଆଉ ଇଏ ବି ତୁମର ଏବେ ଠିକ୍ ହେଇଗଲା। ତାପରେ ଦି ପିଅନ୍ ଏଟା, ତାପରେ ଇଏ ଆସିଲା, ସବଜେକ୍ଟ ଆସିଲା, ପୁରା ଠିକ୍ ହେଲା ନା? କାହିଁକି ଦେଖ, ଆଡ଼ଭାର୍ବ ତ ଏଠି ଆସିସାରିଛି, ଆଡ଼ଭାର୍ବ ଆସି ସାରିଲା, ତାପରେ ସାହାଯ୍ୟକାରୀ କ୍ରିୟା। ଦେଖ, ଇଏ ଆଡ଼ଭାର୍ବ, ତାପରେ ସାହାଯ୍ୟକାରୀ କ୍ରିୟା, ଏବେ କର୍ତ୍ତା, କର୍ତ୍ତା ବି ଏଠାରେ ଲେଖା ହେଇଛି। ଏବେ ଇଏ ପ୍ରଧାନ କ୍ରିୟା ଦେଖ, ଇଏ ହେଲା ପ୍ରଧାନ କ୍ରିୟା, ଇଏ ସେ ସ୍ୱରୂପରେ ଅଛି ନାହିଁ। ମୁଁ ତୁମକୁ କ'ଣ କହିଥିଲି ଛୁଆମାନେ? ପ୍ରତ୍ୟେକ ପ୍ରଧାନ କ୍ରିୟା ତାର ପୂର୍ବବର୍ତ୍ତୀ ସାହାଯ୍ୟକାରୀ କ୍ରିୟା ଉପରେ ନିର୍ଭର କରିବ। ଏବେ ଡୁ ଭର୍ବଟା ଦେଖିପାରୁଛ? ଇଏ ଡୁ ଭର୍ବ ପରେ କ'ଣ ହେବ? ଇଏ ଦେଖିବ ହେଲେ ଇଏ V1ରେ ଅଛି। କାହିଁକି ତୁମ ସୂତ୍ର ହେଲା ଡୁ ବି। କ'ଣ ଛୁଆମାନେ? ଡୁ ବି ହେଇଗଲା ନା? ତାହେଲେ ଇଏ ପୁରା ଠିକ୍ ଅଛି। ଏବେ ୟାର ଅର୍ଥ ଇଏ ବି ପୁରା ଠିକ୍ ଅଛି ଛୁଆମାନେ, ହେଲା ନା? ନେକ୍ସଟ ବାକ୍ୟ ତ କିଛି ଦରକାର ନା, ଆପେ ହେବ। The student stood for the prayer, ଇଏ ବାକ୍ୟ ପୁରା ଠିକ୍ ଅଛି। No sooner did the peon ring the bell than, then ତ ଏତେ ବୋଲି ଏଠି ଦେନ୍ ନାହିଁ, ଏପଟେ ଦେନ୍ ନାହିଁ, ହେଲା ନା? ଏଇପଟେ ଏଇଠି ନୋ ସୁନାର ପରେ ଏପଟେ ତୁମେ ଗୋଟେ ବାକ୍ୟ ସରିଲା ପରେ ନେକ୍ସଟ ତୁମକୁ ଦେନ୍ ଲେଖିବାର ଥିଲା, ଏଠାରେ ଦେନ୍ ନାହିଁ, ତେଣୁ ଇଏ ଭୁଲ ହେଇଗଲା। ହେଇଗଲା ମାନେ କାହିଁକି ବାକ୍ୟ କମ୍ପ୍ଲିଟ୍ ହେଲା ପରେ ଏଠି ଏଇଟା ପ୍ରଥମ MC ଲେଖିବା ପରେ SCରେ ତୁମେ ଦେନ୍ ଆରମ୍ଭ କରିବାକୁ ପଡ଼ିବ, ଯାହାକି ଏଠାରେ ନାହିଁ, ତେଣୁ ବି ଭୁଲ। ସିକୁ ଦେଖିବା। ସି ହେଲା କ'ଣ? ଇଏ ଦେଖ, ନୋ ସୁନାର, ଇଏ ତୁମର ଆଡ଼ଭାର୍ବ ଆସିଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ। Did ତୁମର HV ସାହାଯ୍ୟକାରୀ କ୍ରିୟା ଆସିଛି, କିଛି ପ୍ରୋବ୍ଲେମ୍ ନାହିଁ। ଦି ପିଅନ୍ ହେଲା ତୁମର ଏଠି ସବଜେକ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ଦେଖ ପିଲାମାନେ, ଭୁଲ। କେମିତି ଭୁଲ? ଏଠି ଡୁ ଭର୍ବରେ କ'ଣ ପ୍ଲେନ୍ ହେବା ଦରକାର, ମୁଁ କହିଥା ତୁମକୁ। ଇଏ ଏଠାରେ ଇଏ V2 ହେଲା, V1 ହେବାର ଥିଲା, ଅଛି କ'ଣ? V2 ଅଛି, ତେଣୁ ଇଏ ଭୁଲ ଅଛି, କାରଣ ଡୁ ଭର୍ବରେ ପ୍ଲେନ୍ ହେବାର ଥିଲା ନାଇଁ। ଦି ବେଲ୍, ଏବେ ଦେନ୍ ବି ଠିକ୍ ଲଗେଇଛି ଏଠି। ଏଠି ଦେନ୍ ଆଉ ଗୋଟେ କଞ୍ଜାକ୍ସନ୍, ନୋ ସୁନାର ପରେ ଏଟା ଲେଖାଯିବ, ହେଲା ନା?
ଏଟା ଏପଟେ ମୁଁ କରିଦିଏ। ଇଏ ଏଟା ଦେ ଲେଖିଛି, ଏଟା ବି ଠିକ୍ ଅଛି, କିନ୍ତୁ ଭୁଲ ହେଲା ତ ଏଠାରେ। ଆଉ କିଛି ଦେଖିବା ଦରକାର ନାହିଁ, ହେଇଗଲା ନା? ନେକ୍ସଟ ଦେଖ ଡି। ୟାକୁ ଦେଖ, ଡି ନମ୍ବରଟା। ଡି ହେଲା ଛୁଆ, ଦେଖିପାରୁଛ ଏଟା ଇଏ ନୋ ସୁନାର, ଇଏ ଗୋଟେ ଆଡ଼ଭର୍ବ, ପୁରା ଠିକ୍, ରାଇଟ୍। ନେକ୍ସଟ କରିବା। ଇଏ did ସାହାଯ୍ୟକାରୀ କ୍ରିୟା ପାଷ୍ଟରେ V2 ଅଛି, ମାନେ ତା ଭର୍ବ ହେଲା, ଠିକ୍ ଅଛି ପୁରା, ଇଏ ପୁରା ଠିକ୍ ଅଛି। ଦି ପିଅନ ହେଲା ଏଠାରେ ଇଏ ସବଜେକ୍ଟ, ଇଏ ବି ଠିକ୍ ଅଛି। ରିଙ୍ଗ, ଇଏ ଦେଖ ଭର୍ବ V1 ଅଛି, ପୁରା ଠିକ୍, ଇଏ ବି ପୁରା ଠିକ୍ ହେଇଗଲା, ହେଲା ନା? ଦି ବେଲ୍, ଇଏ ଅବଜେକ୍ଟ ଅଛି, ପୁରା ଠିକ୍। ଆଉ ଦେନ୍ ବି ଏଠି ଆଣା ହେଇଛି, ଇଏ ବି ଠିକ୍ ହେଲା। Then the student stood up, the student stood up, ଇଏ ପୁରା ଠିକ୍ ହେଲା। ତାହେଲେ ଡି ନମ୍ବର ତୁମର ପୁରା ଠିକ୍ ହେଲା ଛୁଆମାନେ। ଆଉ ଅନ୍ୟ ଗୁଡ଼ାକ କାହିଁକି ଭୁଲ ହେଲା ମୁଁ କହିଦେଲି, ହେଇଗଲା ଛୁଆମାନେ। ଆଶା କର ତୁମମାନେ ବୁଝି ପାଇଅଛ, ହେଲା। ତାହେଲେ ସିଏ ବି ଭୁଲ ହେଲା। କାହିଁକି ଭୁଲ ହେଲା ମୁଁ ଏଇଟା ଲେଖିଛି, କାହିଁକି ସିଏ ଏଠାରେ ଏଇଥିପାଇଁ ଭୁଲ ହେଲା, କାହିଁକି ଏଠି V2 ହେଲା ରେଙ୍ଗ, ରିଙ୍ଗ ହେଲା, ଇଏ ପୁରା ଠିକ୍ ହୋଇ ଯାଇଥାନ୍ତା, ରାଇଟ୍ ଛୁଆମାନେ? Moving back to 19 number. This one is also easy question. This is the third time the family dash Manali. This is the third time the family dash Manali. Means earlier they already went many times, means two times. And this is third time they, that means they ସେମାନେ ଯାଉଛନ୍ତି, ଏହା ତ ହେବନି। ଥାର୍ଡ଼ ଟାଇମ୍ ସେମାନେ ଯାଉଛନ୍ତି ନା ଥାର୍ଡ଼ ଟାଇମ୍ ସେମାନେ ଯାଇସାରିଛନ୍ତି? ଦେଖିବା ଭଲ କରି ବାକ୍ୟ ଦେଖ ମାନେ, this is third time the family. ଓ ଏଠି ମାନେ ଫ୍ୟାମିଲିଟା ତ ସିଙ୍ଗୁଲାର ନା ପ୍ଲୁରାଲ କଥାରେ କୁହାଯାଇଛି ନାଇଁ ବା will ଏମିତି। ଚଲ ବନେଇବା ଏବେ। ଯଦି ଥାର୍ଡ଼ ଟାଇମ୍ ଏମାନେ ତୁମେ କହିବ ଯାଉଛନ୍ତି, ଫାଷ୍ଟ ଦେଖିବ are going. This is third time the family is going, ଯାଉଛି ନା ତୁମେ ମାନେ କହିବ have come third time, sorry, coming, ସେମାନେ ତୃତୀୟ ସ୍ତର ଏଥର ମାନେ ଆସିଛନ୍ତି ନା third will third time, this is the third time the family will come Manali ନା the third time the family came Manali? ଇଏ ଅଛି ତୁମର ପ୍ରଶ୍ନ। ଏବେ ଗୋଟେ ଗୋଟେ ଦେଖିବା ହେଲେ this is third time family are coming, ଆସୁଛନ୍ତି, ପ୍ରୋଗ୍ରେସିଭ୍ ଏଟା ମିନିଂ କରିବ ନାହିଁ ଛୁଆମାନେ, ରାଇଟ୍? ଏବେ ଥାର୍ଡ଼ ଟାଇମ୍ ହେଲା ସେମାନେ ଆସୁଛନ୍ତି, ଅଲରେଡ଼ି ତ ଆସିସାରିଛନ୍ତି, ଇଏ ତାହେଲେ କ୍ୟାନସେଲ୍ କର। ତୃତୀୟ ଥର ସେମାନେ ଆସିଛନ୍ତି, ଥାର୍ଡ଼ ଟାଇମ୍ ସେମାନେ ଏଠି third time the family came Manali, ତାହେଲେ ଇଏ ସବୁଠାରୁ ବେଟର ମିନିଂ ଆସିବ କେମ୍ ମନାଲି। ୱିଲ୍ ମାନେ have କାମ୍ ଆସିଛନ୍ତି, ଇଏ ବି ପୁରା ଆସିବ ନାହିଁ, ତେଣୁ ଇଏ will କାମ୍ ବି ହେବ। ତୁମମାନେ ଟେଷ୍ଟ ପରେ ଦେଖ ସେଠି କ'ଣ ତ ଦେଇଛି, have come, sorry, came ହେବ ଇମ୍ପୋର୍ଟାଣ୍ଟ, ଏହା ଆସିବ, ଡି ହେବ। I have got a meeting. I have got a meeting dash Thursday afternoon. ଏଇଟା ତମେ ପୋଷ୍ଟରେ ମୁଁ ଛୁଆମାନେ ଦେଇଥାଏ, ପୋଷ୍ଟରେ ବି ତୁମେ ଦେଖିବ, ସେଠି ବି ମୁଁ ଏକ୍ସପ୍ଲେନ୍ କରିଥାଏ ୟୁଟ୍ୟୁବରେ, ହେଲା ନା? ସେଠି ପୋଷ୍ଟରେ ବି ରହିଛି। ଦେଖ, I have got a meeting, ମୋର ମିଟିଂ ଅଛି, ଡ୍ୟାସ୍ ଥାର୍ସଡେ ଆଫ୍ଟରନୁନ୍। ଭୁଲରେ ମୁଁ ବଡ଼ ଟି ଲେଖିଛି ମାନେ ଏଠି ଗୋଟେ ପ୍ରିପୋଜିସନ୍ ଲାଗିବ, ରାଇଟ୍? ଅପସନ୍ ଅଛି ଏଟ୍ ହେବ ନା ଇନ୍ ହେବ ନା ଅନ୍ ହେବ ନା ଟୁ ହେବ। ସେଠି ବି ମୁଁ ବୁଝେଇଥିଲି ଛୁଆମାନେ। ଏବେ କ'ଣ ହେଲା? ମୋର ମିଟିଂ ଅଛି ଥର୍ସଡେ ଆଫ୍ଟରନୁନ୍ରେ, ଥର୍ସଡେ ଆଫ୍ଟରନୁନ୍ରେ ମୋର ମିଟିଂ ଅଛି। ଏ ଆଫ୍ଟରନୁନ୍ରେ, ତାହେଲେ ରେ ମିନିଂ ଏଠାରେ କରୁଛି। ରେ ମିନିଂ କରୁଥିବା ପ୍ରିପୋଜିସନ୍ ଗୁଡ଼ାକ ମୁଁ ତୁମକୁ କହିଥିଲି। କ'ଣ ଛୁଆମାନେ ମୁଁ କହିଥିଲି? ରେ ମିନିଂ କରୁଥିବା ପ୍ରିପୋଜିସନ୍ ଗୁଡ଼ା ମୁଁ କହିଥିଲି ଯେ କ'ଣ ହେବ? ଅନ୍ ହେଇପାରିବ, ସରି, ମୁଁ ଏଇଟା ଅନ୍ ତ ଲେଖିଲି, ଅନ୍ ହେଇପାରିବ ବା ତୁମେ କହିପାରିବ ଏଟ୍ ହେଇପାରିବ ବା ତୁମେ କହିପାରିବ ଇନ୍, ରାଇଟ୍? ଏ ତିନିଟା ମଧ୍ୟରୁ ରେ କ୍ଷେତ୍ରରେ ଆସେ। ଏହା ତୁମକୁ ମୁଁ ଭଲ ଭାବରେ ବୁଝେଇଥିଲି, ରାଇଟ୍ ଛୁଆମାନେ? ଦେଖ ଛୁଆମାନେ, ଏଠାରେ ଥର୍ସଡେ, ଏହାକୁ ଦେଖ, ଏହାକୁ ଦେଖ ଛୁଆମାନେ, ଇଏ ଗୋଟେ ଡେ ନା, ଡେର ଖଣ୍ଡିଆ ଟାଇମ୍କୁ ଆମେ କି କରିବା ଛୁଆମାନେ? ଡେ ପାଇଁ କ'ଣ ଲାଗେ? ଆମେ ଡେ ପାଇଁ ଆମେ ତୁମମାନେ କହିବ ସାର୍ ଅନ୍ ଲଗାଉଛୁ, ଅନ୍ ୟୁଜ୍ କରେ ଡେ ଆଉ ଡେଟ୍ରେ। ଏବେ ଆଫ୍ଟରନୁନ୍ ଏଠି ଅଛି, ଗୋଟେ ଡେର ଖଣ୍ଡିଆ ଟାଇମ୍ କରିଦେବ ହେଲେ ବି ଅନ୍ ହିଁ ହେବ ଛୁଆମାନେ। ଯେମିତି on winter evening, right? On winter ମନେକର ନୁନ୍ ହେଲା, ତାହେଲେ ଏଠି ତୁମର କ'ଣ ଆସିବ ମାନେ ଅନ୍ ଆସିବା ଦରକାର ହେଲା, ବୁଝିପାରିଲ? ତେଣୁ ମୁଁ ଏଠାରେ ତୁମକୁ ଅନ୍ ଲେଖିଦିଏ। ଏଠି ତୁମ ହେବ ଅନ୍ ହେଲା। ବାକି ଗୁଡ଼ାକ ଆମକୁ କ୍ୟାନସଲ୍ କରିବା। ଏଟ୍ ଇଏ ହେଲା ଏଟ୍, କାହିଁକି ଇଏ ଏକ୍ଜାକ୍ଟ ଜାଗାରେ ଆସେ, EAC ଆଉ ଇଏ ହେଲା ଟି ହେଲା ଛୁଆମାନେ। ତେଣୁ ଇଏ ଭୁଲ ହେଲା ଏକ୍ଜାକ୍ଟ ଜାଗାରେ। ଇନ୍ ଇଏ ବ୍ରଡର ସେନ୍ସରେ ଅଛି, ବ୍ୟାପକ କ୍ଷେତ୍ରରେ ଅଛି। ମାନେ ବ୍ରଡର ସେନ୍ସ ଲେଖିବି, ନହେଲେ ଓଡ଼ିଆରେ ଲେଖିବି ବ୍ୟାପକ। ବ୍ୟାପକ ସେନ୍ସରେ ଇଏ ଆସେ ହେଲା ଛୁଆମାନେ। ତେଣୁ ଇଏ ବି କ୍ୟାନସଲ୍ ହେବ। ଆଉ ନହେଲେ ଯେତିକି ମନ୍ଥରେ ଆସିବ, ଡେରେ ଆସିବ, ମନ୍ଥରେ ଆସିବ, ସେ ଡେରେ ତ ଅନ୍ ଆସିବ। ଆଉ ମସିହାରେ ହେଲା, ଇଏ ସିଜିନ୍ରେ ଆସିପାରିବ, SEASON। ମନ୍ଥରେ ଆସିପାରିବ, MONTH ହେଇଗଲା ନା? ଆଉ ମସିହାରେ ଆସିପାରିବ। ଅନ୍ ତ ମୁଁ କହିଲି, ଇଏ ଡେ ବା ଡେଟ୍ରେ ଆସିବ, ଆଉ ନହେଲେ ଟାଚ୍ କରିବା ଅର୍ଥରେ ଆସିବ ହେଲା ଛୁଆମାନେ। ତେଣୁ ସି ହେବ ତୁମର ଆନ୍ସର୍, ଆଉ ଅନ୍ୟ ଗୁଡ଼ାକ ଡି ବି କ୍ୟାନସେଲ୍ ହେବ। ନେକ୍ସଟ ଯିବା। Pay careful attention to dash I am going to say. ଏବେ ଇଏ ଯଦି ଦେଖିବା ହେଲେ ଏକ ପ୍ରକାର pay careful attention to, ଇଏ ଦେଖ ଛୁଆମାନେ, ଏଇ ଯେ ଫ୍ରେଜ୍ଟାରୁ ଇଏ ଗୋଟେ ଇମ୍ପେରେଟିଭ୍ ଷ୍ଟାଇଲ୍ ବାକ୍ୟ ଆସିଲା ହେଲା ନା? କେୟାରଫୁଲ୍ ଆଟେନସନ୍ ଟୁ ହେଇଗଲା ନା? ଇଏ ଆପୋଜିସନ୍ ଟୁ ନାଉନ୍ ଆକାରରେ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଆସିବ। ସରି, ଇଏ କ'ଣ ପ୍ରିପୋଜିସନ୍ ଅଛି ନା? ପ୍ରିପୋଜିସନ୍ ପରେ ଏଠି କଞ୍ଜାକ୍ସନ୍ ଆସିବ। ଏଠି ପ୍ରିପୋଜିସନ୍ ପରେ କଞ୍ଜାକ୍ସନ୍ ହେଲେ ମୁଁ କ'ଣ କହିଦେଇଛି ମାନେ କ'ଣ ଆସିବ? ପ୍ରିପୋଜିସନ୍ ଆସିବ, ରାଇଟ୍? ଏନିୱେ, ଏଠି କ'ଣ ପ୍ରିପୋଜିସନ୍ ଲାଗିବ? Pay careful attention to dash I am going to say. ମୁଁ ଯାହା କହୁଛି ତାପରେ ତୁମେ ଧ୍ୟାନ ଦିଅ, ଏହା ମିନିଂ ଆସିବ ଲାଗି ହେଲା। ଯାହା କହୁଛି, ହାଉ ମାନେ ହେଲା କିପରି, ତାହେଲେ ଯେପରି ମିନିଂ ଆସିବ ଇଏ କଞ୍ଜାକ୍ସନ୍ ମାନେ, ରାଇଟ୍? ମୁଁ ଲେଖିଦିଏ ଏବେ ଛୁଆମାନେ। ଦ୍ୟାଟ୍ ମାନେ ମୁଁ କହିଲି ଏଠି ଯେ ଆକାର ଅଛି, ହେଲା ନା? ଯାହା ହ୍ୱାଟ୍ ଆକାର ଅଛି, ହେଲା ନା? ଯେପରି ବା ଯେମିତି ହାଉ ଆକାର, ଏଟା ହ୍ୱିଚ୍ ଆକାର। ଏଠି କ'ଣ ଲାଗିବ? ଅଲରେଡ଼ି ସବଜେକ୍ଟ ଆସିସାରିଛି ଏଠି। ଏଠି ତୁମର ସବଜେକ୍ଟ ଅଲରେଡ଼ି ଆସିସାରିଛି ଛୁଆମାନେ। ତାହେଲେ ଏଠି ତୁମର କ'ଣ ଅଛି ମାନେ ଏଠି ଦେଖିବା ହେଲେ ଇଏ I already subject ଆସିସାରିଛି, ଇଏ ତ ଭର୍ବ ଫ୍ରେଜ୍ଟା ହେଲା ନା? ଏବେ ଏଠି ମୁଁ ଯାହା କହିଲି ତାହା ତୁମେ ଶୁଣ। ଯାହା ଅର୍ଥ କି ହେଲା ହ୍ୱାଟ୍। ଏବେ ହ୍ୱାଟ୍ ଏଠି ଆସିବ ତାହେଲେ, ରାଇଟ୍ ମାନେ? ଇଏ ବି ତୁମର ଆସିବ। ଦ୍ୟାଟ୍ ତୁମର ଏଠି ଆସିବ ନାହିଁ, ଯେ କହିଲି ସେଟା ଆସିବ ନାହିଁ। ଯେମିତି କହିଲି ସି, ଇଏ ବି ଭୁଲ ହେବ। ଯେଉଁଠି କହିଲି ଏଟା ବି ମିନିଂ ଆସିବ ନାହିଁ। ତାହେଲେ ଏଇଟା କ୍ୟାନସେଲ୍ ହେବ, ଆନ୍ସର୍ ହେବ ତୁମର ବି। ନେକ୍ସଟ କରିବା। ପୁଣି ଲମ୍ବା ଚଉଡ଼ା ସେଣ୍ଟେନ୍ସ ଆସିଲା, ହେଲା ଛୁଆମାନେ? ଇଏ ୟାକୁ ବି ଦେଖିବା ଭଲ ଭାବରେ। The barber has been arrested. So the robber has been arrested. He escaped from the prison last night. ଗତ ରାତିରେ ସେ ମୁକୁଳି ଚୁପ୍ କରି ପଳେଇ ଯାଇଥିଲେ। If you join the two sentence making one of them one a relative clause, ତାହେଲେ କ'ଣ ହେବ? ରିଲେଟିଭ୍ କ୍ଲଜ୍ର ମୁଁ ଦୁଇଟା ସୂତ୍ର ତୁମକୁ କହିଥିଲି ନାଇଁ ଛୁଆମାନେ? ଗୋଟେ ହେଲା ତୁମ ପ୍ରୋନାଉନ୍ ଥିଲେ, ପ୍ରୋନାଉନ୍ରେ ସବଜେକ୍ଟ ଥିଲେ, ଆଉ ଗୋଟେ ହେଲା ପ୍ରୋନାଉନ୍ରେ ସବଜେକ୍ଟ ନଥିଲେ। ଆଜି ପୁଣି ମୁଁ ସେଗୁଡ଼ା ଲେଖିଦିଏ, ହେଲା ନା?